ନମସ୍କାର ବନ୍ଧୁଗଣ, କେଡିସିସି ୟୁଟିଲିଟିକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା କରିବା, ଯାହାକି ପିଏମ୍ କିଷାନ ପେମେଣ୍ଟକୁ ନେଇ। ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ଆମେ ଏବେ ଗୋଟେ ଅଫିସିଆଲ ନ୍ୟୁଜ୍ ଆପଣମାନଙ୍କ ପାଇଁ ନେଇକି ଆସୁଛୁ, ଆପଣମାନେ ଦେଖନ୍ତୁ। Rs 2.40 lakh crore has been disbursed through PM Kisan Samman to over 11 crore farmers, Agriculture Minister. ଏହି ଚିଠିଟିକୁ ଆପଣମାନଙ୍କୁ ବୁଝିବା ପାଇଁ ଆମେ ଏହାକୁ ଓଡ଼ିଆକୁ ଟ୍ରାନ୍ସଫର୍ କରିଦେଇଛୁ, ଆପଣମାନଙ୍କୁ ଏଇ ଦେଖାଉଛୁ, ଦେଖନ୍ତୁ। 11 କୋଟିରୁ ଅଧିକ ଚାଷୀଙ୍କୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ମାଧ୍ୟମରେ 2.40 ଲକ୍ଷ କୋଟି ଟଙ୍କା ପ୍ରଦାନ କରାଯାଇଛି। ତାମାନେ ଆପଣମାନେ ଜାଣିପାରିଲେ ଯେ ଏଠି 11 କୋଟିରୁ ଅଧିକ ଚାଷୀ ଏଇ ଯେଉଁ 13ତମ ଇନଷ୍ଟଲମେଣ୍ଟଟାକୁ ପାଇବେ। ଆପଣମାନେ ଏବେ ଆମେ ଆପଣଙ୍କୁ ନେଇକି ପରେ ଦେଖେଇବୁ ପିଏମ୍ କିଷାନ ହୋମ୍ ସାଇଟ୍ରେ କେତେ କୋଟି, କେତେ ଲୋକ ପାଇନାହାନ୍ତି, କେତେ କୃଷକ ଭାଇ ଆମର ପାଇନାହାନ୍ତି, ସେମାନେ ନିଶ୍ଚିତ ପାଇବେ। ତାପରେ ଏଇଠି ଦେଖନ୍ତୁ ଲେଖା ହେଇଛି, କୃଷି ମନ୍ତ୍ରୀ ଏନ୍ ତୋମାର, କୃଷି ଏବଂ କୃଷକ କଲ୍ୟାଣ ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର କହିଛନ୍ତି ଯେ ଯଦି କ୍ଷୁଦ୍ର ଚାଷୀଙ୍କୁ ସଶକ୍ତ କରାଯିବ, ତେବେ ଏହା ଭାରତର ଜିଡିପି ବୃଦ୍ଧି କରିବ। ଦେଖନ୍ତୁ, ଚାଷୀଙ୍କର ଉନ୍ନତି ହେଲେ ଦେଶର ଉନ୍ନତି ହେବ। ମଙ୍ଗଳବାର ଦିନ ନୂଆଦିଲ୍ଲୀରେ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଶ୍ରୀ ତୋମାର କହିଛନ୍ତି ଯେ କ୍ଷୁଦ୍ର କୃଷକମାନେ 85% କୃଷି ସମ୍ପ୍ରଦାୟ ଗଠନ କରିଛନ୍ତି ଏବଂ ସେମାନେ ଘରୋଇ ପୁଞ୍ଜି ବିନିଯୋଗର ଅଭାବର ସମ୍ମୁଖୀନ ହେଉଛନ୍ତି। ସେ କହିଛନ୍ତି, ଚାଷ ହେଉଛି ଭାରତର ଅର୍ଥନୀତିର ମେରୁଦଣ୍ଡ ଏବଂ କୃଷି ଇକୋସିଷ୍ଟମ ହେଉଛି ଭାରତର ଅର୍ଥନୀତିର, କୃଷି ହେଉଛି ଭାରତର ମୁଖ୍ୟ ଅର୍ଥନୀତିର ମେରୁଦଣ୍ଡ। ସେଇଥିପାଇଁ କୃଷିର ଉନ୍ନତି ପାଇଁ ସେ ଅନେକ ଚେଷ୍ଟା କରୁଛନ୍ତି। ମନ୍ତ୍ରୀ କହିଛନ୍ତି, କ୍ଷୁଦ୍ର ଚାଷୀଙ୍କ ଆର୍ଥିକ କ୍ଷମତାକୁ ବଢ଼ାଇବା ପାଇଁ 6865 କୋଟି ଟଙ୍କାରୁ ଅଧିକ ଅର୍ଥ ସହିତ 10,000 କୃଷକ ଉତ୍ପାଦକ ସଂଗଠକ ଗଠନ ପାଇଁ କେନ୍ଦ୍ର ସରକାର ଏକ ଉଚ୍ଚ କୋଟିର କାର୍ଯ୍ୟକ୍ରମ ଅତି ଶୀଘ୍ର ଗ୍ରହଣ କରିବାକୁ ଯାଉଛନ୍ତି। ସେ ସୂଚନା ଦେଇଛନ୍ତି ଯେ 11 କୋଟି, 11 କୋଟିରୁ ଅଧିକ ଚାଷୀଙ୍କୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନଙ୍କ ମାଧ୍ୟମରେ 2,40,000 କୋଟି ଟଙ୍କା ପ୍ରଦାନ କରାଯାଇଛି। ଏହି ଚିଠିଟି ଆମର କେବେ ଆସିଛି, ଆପଣମାନଙ୍କୁ ଆମେ ଦେଖାଉଛୁ। ଏଟା ଆସିଛି ଆମର ଦେଖନ୍ତୁ ମାର୍ଚ୍ଚ 14, 5ଟା 38ରେ। ଏଟା ରିସେଣ୍ଟ ନ୍ୟୁଜ୍, ଏଟା ରିସେଣ୍ଟ ନ୍ୟୁଜ୍। କାଲି ହେଉଛି ମାର୍ଚ୍ଚ 14 ତାରିଖ, ଆଜି ହେଲା ମାର୍ଚ୍ଚ 15 ତାରିଖ। ଆପଣମାନେ ଏଇଥିରୁ ଜାଣିପାରୁଛନ୍ତି ଯେ ଆମେ ନିଶ୍ଚିତ ପଇସା ପାଇବା। ଆମର ଯେଉଁ ବେନିଫିସିଆରୀ ଷ୍ଟାଟସ୍ରେ ଯେଉଁ ଟିକେ ଟିକେ ଭୁଲ ଭାଲ ରହିଛି, ଆମେ ତାକୁ ଯଦି ଅତି ଶୀଘ୍ର ସଂଶୋଧନ କରିଦେଇ ପାରିବା, ତାହେଲେ ଆମେ ପଇସାଟି ଅତି ଶୀଘ୍ର ପାଇବା। ଏବେ ଆମେ ପିଏମ୍ କିଷାନ ହୋମ୍ ସାଇଟ୍କି ଯିବା। ଦେଖନ୍ତୁ, ପିଏମ୍ କିଷାନ ହୋମ୍ ସାଇଟ୍ରେ ବର୍ତ୍ତମାନ ପର୍ଯ୍ୟନ୍ତ 8,53,80,362 ଲୋକ ପାଇଛନ୍ତି। 11 କୋଟିରୁ ଅଧିକ ଲୋକ ପାଇବାର ଅଛି। ତେଣୁ ପାଇଁ ଆପଣମାନେ ନିଜର ଡିବିଟି ଠିକ୍ କରେଇ ନିଅନ୍ତୁ। ବେନିଫିସିଆରୀ ଷ୍ଟାଟସ୍ରେ ଯଦି କିଛି ଲ୍ୟାଣ୍ଡ ସିଡ଼ିଂ ନାହିଁ, ତ ଲ୍ୟାଣ୍ଡ ସିଡ଼ିଂ କରେଇ ନିଅନ୍ତୁ। ଯଦି ଇ କେୱାଇସି ନାହିଁ, ଇ କେୱାଇସି କରେଇ ନିଅନ୍ତୁ। ଆପଣ ଏଇଭଳି ନିଜର ବେନିଫିସିଆରୀ ଷ୍ଟାଟସ୍କୁ ଠିକ୍ କରିଦେଲେ ଆପଣ ମଧ୍ୟ ପଇସା ପାଇପାରିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଏଇଭଳି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବା ପୁଣି ଗୋଟେ ଗୁରୁତ୍ୱପୂର୍ଣ୍ଣ ଟପିକ୍ ସହ ଆଗାମୀ ଅଧ୍ୟାୟରେ। ଧନ୍ୟବାଦ।